ଚାଷୀମାନଙ୍କର ସୁବିଧା ପାଇଁ ସରକାର ଅନଲାଇନ୍ ମାଧ୍ୟମରେ ଟୋକନ ସିଷ୍ଟମ କରି ଧାନ କ୍ରୟ କରୁଛନ୍ତି। ଚଳିତ ବର୍ଷ ଧାନ କ୍ରୟ ପାଇଁ ସମବାୟ ସମିତି ଓ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଧାନ ମଣ୍ଡି ଚାଲିବା ପାଇଁ ସରକାରୀ ବ୍ୟବସ୍ଥା ହୋଇଛି। କିନ୍ତୁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଇସମିଲ ପାଲଟିଛି ଅଘୋଷିତ ଧାନମଣ୍ଡି। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ଭୁବନ ବ୍ଲକରେ ମୋଟ 18ଟି ମଣ୍ଡିରେ ଧାନ କ୍ରୟ ହେଉଛି। ତେବେ ଧାନ ମଣ୍ଡି ଗୁଡ଼ିକରେ ଧାନ କ୍ରୟ ହେଉଥିବା ବେଳେ କିଛି ଚାଷୀ ସିଧାସଳଖ ତ୍ରିଶକ୍ତି ମିଲ୍କୁ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି। ଫଳରେ ରାଇସ୍ ମିଲ୍ ଆଗରେ ପ୍ରତ୍ୟେକ ଦିନ ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକର ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକ ସମବାୟ ସମିତି ଓ ମହିଳା ଗୋଷ୍ଠୀଙ୍କ ଧାନ ମଣ୍ଡିରୁ ଆସୁଥିବା ମିଲର ଗେଟ୍କିପର ପ୍ରକାଶ କରିଛି। ଧାନ ମଣ୍ଡି ଗୁଡ଼ିକରୁ ଧାନ କ୍ରୟ ହେବାର ବ୍ୟବସ୍ଥା ଥିବାବେଳେ କାହା ଇଙ୍ଗିତରେ ମିଲରେ ସିଧାସଳଖ ଧାନ ବିକ୍ରି ହେଉଛି, ଭୁବନ କୃଷକ ସମାଜ ସଭାପତି ପ୍ରଶ୍ନ କରିଛନ୍ତି। ସେହିପରି ଧାନ ଲୋଡିଂ ପାଇଁ କୁଇଣ୍ଟାଲ ପିଛା 8 ଟଙ୍କା ଗାଡ଼ି ଭଡ଼ା ସରକାର ଖର୍ଚ୍ଚ କରୁଥିବା ବେଳେ ସିଧାସଳଖ ମିଲରେ ବିକ୍ରି ହେଉଥିବା ଧାନ ବାବଦକୁ ସରକାରୀ ଖର୍ଚ୍ଚ ଟଙ୍କା ଯାଉଛି କୁଆଡ଼େ? ଅପରପକ୍ଷେ ମିଲରେ ସିଧାସଳଖ ଧାନ କ୍ରୟ କାରଣରୁ ମଣ୍ଡିରେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଭୟଭୀତ କରାଯାଉଛି। ତୁମର ଖରାପ ଧାନ, ମିଲ୍ ଏହି ଧାନ ନେବ ନାହିଁ ଆଦି ବିଭିନ୍ନ କଥା କହି ଚାଷୀଙ୍କୁ ଭୟଭୀତ କରି ପରେ କଟଣି ଛଟଣି କରି ଧାନ କ୍ରୟ କରାଯାଉଛି। ତେବେ ଏପରି ସମସ୍ୟାକୁ ନେଇ ଧାନ କିଣୁଥିବା ଭୁବନ ବ୍ଲକ ଲେବୁଲ ଫେଡେରେସନ ପକ୍ଷରୁ କୁହାଯାଇଛି, ସବୁ ମଣ୍ଡି ଯେପରି ଚାଲିଛି ଆମେ ସେହିପରି ଚଲାଇଛୁ। କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ ମିଲ୍କୁ ଡାଇରେକ୍ଟ ଧାନ ପଠାଇବା ନାହିଁ ବୋଲି ଫେଡେରେସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କୁହନ୍ତି, କେଉଁ ପରିସ୍ଥିତିରେ ଚାଷୀ ସିଧାସଳଖ ମିଲରେ ଦେଉଛି ତାର ତଦନ୍ତ କରାଯିବ। ସେହିପରି ଧାନ କ୍ରୟରେ ଯଦି କିଛି ଗାଇଡଲାଇନ୍ସ ଭଙ୍ଗ ହେଉଛି ତାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ବେଆଇନ ଭାବରେ ରାଇସ୍ ମିଲ୍କୁ ଯାଉଥିବା ଧାନ ବୋଝେଇ ଟ୍ରାକ୍ଟର ପ୍ରତି ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଓ ଧାନ ମଣ୍ଡିରେ ଦଲାଲଙ୍କ ହାବୁଡ଼ରୁ କେତେ ଶୀଘ୍ର ଚାଷୀ ମୁକ୍ତି ପାଉଛନ୍ତି।
ଆମେ ତ ଦେଖିବାକୁ ପାଉଛୁ ଯେ ଇଏ ମିଲର ମାନେ ଆଉ କେମିତି ବାଗରେ ନେଉଛନ୍ତି ଯେ ଆଉ ଆଖି ସ୍କାନ୍ ହେଉନାହିଁ, ଯାଇକି ମିଲରେ ଧାନ ପହଞ୍ଚୁଛି। ସେ ତା ପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ। ବିନା ସ୍କାନରେ ଯାଇକି ମିଲରେ ଧାନ ପହଞ୍ଚୁଛି, ଆଉ ମିଲରେ ବି ଚେକ୍ ହେଉ ଯେମିତି ଯେ ଏ ଧାନ ଏତେ ଧାନ କୁଆଡ଼ୁ ଆସୁଛି, ଚାଷୀ ତ ଦେଇପାରୁନାହାନ୍ତି। ତେଣୁ ସେଟାକୁ ସରକାର ଟିକେ ତଦାରଖ କରୁ। ଆମ ଚାଷୀମାନେ ସେ ହୋ ହଲ୍ଲା କରୁଛନ୍ତି ଯେ ଧାନ ଦେଇପାରୁନାହାନ୍ତି, ଆଉ ଧାନରେ ବି କଟଣି ଛଟଣି ରହୁଛି। ତେଣୁ ଚାଷୀ ସେ ପ୍ରତି ଭାରି ଅସୁବିଧା ଭୋଗ କରୁଛନ୍ତି। ଆ ପାଇଁ ଟିକେ ସରକାର ଦୃଷ୍ଟି ଦେଉ।
ବାବୁରାମ ପୋଥାଳ। ସମସ୍ୟା ଏଇକି ଯେ ମୁଁ ଗତ ବର୍ଷ ବିହନ ଆଣିଥିଲି ବ୍ଲକରୁ, ବାପାଙ୍କ ନାଁରେ ଖାତା ହେଇଛି। ଆଉ ମଣ୍ଡିରେ ଯେତେବେଳେ ଧାନ ଆଣିଲି ଦେବା ପାଇଁ, ସେତେବେଳେ ମଣ୍ଡିବାଲା ମନା କରୁଛି ଏ ଧାନ ହେବ ନାହିଁ। କାହିଁକି ହେବନି? କ'ଣ ପାଇଁ ହେବନି ଏ ଧାନ? ମୋର ତ ଏ ଆର ବର୍ଷ, ଗତ ବର୍ଷ ଏହି ଧାନ ଦେଇଥିଲି ମଣ୍ଡିରେ, ଆଉ ମନା କରିନଥିଲେ ସେତେବେଳେ। ଆଜି କାହିଁକି ମନା କଲେ? ଆଉ ଯଦି ଏ ଧାନ ପଡ଼ି ରହିବ, ଏଥିପାଇଁ ସରକାର ଦାୟୀ। ବିହନ ଆଣିଥିଲି ବ୍ଲକରୁ।
ଏଇଟା ଚାଷୀମାନଙ୍କର ସୁବିଧା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ତା ଭିତରେ ଆପଣ ଦେଖୁଥିବେ, ବିଗତ ଦିନରେ ଦେଖି ଆଗରୁ ମ୍ୟାନୁଆଲି ହେଉଥିଲା, ଏବେ ସବୁ ଅନଲାଇନ୍ ସିଷ୍ଟମ୍ କରାହେଉଛି, ଟୋକନ୍ ସିଷ୍ଟମ୍ କରାହେଇଛି, ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି କୌଣସି ବ୍ୟକ୍ତିଗତ ଚାଷୀ କୌଣସି ପ୍ରକାର ଏଇଭଳିଆ ଅସୁବିଧାରେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେମିତି ଯଦି କୌଣସି ସମ୍ମୁଖୀନ ହେଇଛନ୍ତି, ଆମ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା'ର ତଦନ୍ତ ହେବ। ସ୍ପେସିଫିକ୍ କେସ୍ରେ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଯଦି କୌଣସି ପ୍ରକାର ଗାଇଡ଼ଲାଇନ୍ ଭାଇଲେଟ୍ କରାଯାଇଥାଏ।
ସାର୍, ତାଙ୍କର ଯେଉଁ ଡେରାଡୁନ ଧାନ କରିଛନ୍ତି, ଗଲା ବର୍ଷ ବି ମିଲର ଗ୍ରହଣ କରିନଥିଲେ ଡେରାଡୁନ ଧାନ। ଯଦି ବି ଗ୍ରହଣ ନ କଲେ, ଆମକୁ ସରକାର ସେ ତାଙ୍କୁ ସେ ବିହନ ଦେବା କଥା ନୁହଁ। ଯଦି ବି ଦେଇଛନ୍ତି ଆମକୁ, ତ ଆମଠୁ ଆମକୁ ଧାନ କିଣିବାର ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ସରକାର, ଯଦି ମିଲର ଧାନଟା ଗ୍ରହଣ ନ କରିବ, ଆମେ ଧାନଟା କିଣିକି କ'ଣ କରିବୁ? ଆମର ସେତିକି ଅଭିଯୋଗ। ଯଦି ମିଲରକୁ ସେ କହିବେ ଗ୍ରହଣ କରିବେ, ଧାନ କିଣିବାରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ନା, ଏବେ ଧାନ ଏମିତି ଆସିନଥିଲା। ଗଲା ବର୍ଷ ଡେରାଡୁନ ଧାନ ବନ୍ଦ ହେଇଥିଲା, ଧାନ ଆମ ମିଲିକି ନା ଯେଉଁ ମଣ୍ଡିକି ଆସିନଥିଲା। ନା, ସେମିତି କିଛି ଲେଖା ତ ନାହିଁ। ମିଲର ତ ମନା କରୁଛି, ମୁଁ ଗ୍ରହଣ କରିବି ନାହିଁ ଡେରାଡୁନ ଧାନ। ନା, ଆଜି ଫାଷ୍ଟ ହେଇଛି ମାନେ ଆମେ କାହାକୁ ଜଣେଇନୁ। ଆଜି ତ ଏଇ ହେଲା ଜିନିଷ, ଆଉ ଜଣେଇବୁ କେମିତି? ନା, ଆଜି ଗୋଟେ ଜିନିଷ ସମସ୍ୟା ହେଲା, ଏଇ ଜିନିଷଟା ଆମେ ଉପରକୁ ଜଣେଇମୁ। ସେ ସବୁ ଆଜି ଜଣେଇମୁ ନା। ଗଲା ବର୍ଷ ଯାହା ସବୁ ହେଇଥିଲା ସେ ସମସ୍ୟା ଏ ବର୍ଷ ନାହିଁ। ଡାଇରେକ୍ଟ ଗାଡ଼ି କେବେ ବିଏଲ୍ଏଫ୍ ପଠେଇବନି, ଏ ବର୍ଷ ନିଷ୍ପତ୍ତି ନେଇଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.